ଭକ୍ତ ଓ ଭଗବାନଙ୍କ ସମ୍ପର୍କ ଅତି ନିଆରା। କେତେବେଳେ ସେ ଦୁଃଖ ଦରିଆରେ ଭସେଇ ଦିଅନ୍ତି ତ ପୁଣି କେତେବେଳେ ନିଜ କୋଳକୁ କୋଲେଇ ନିଅନ୍ତି। ଦୁଃଖରେ ଅଧୀର ଭକ୍ତଟି ଭାବେ, କାହିଁକି ମୋ ପ୍ରଭୁ ମୋତେ ଏତେ ଦୁଃଖ ଦେଇଛନ୍ତି? କିନ୍ତୁ ବାସ୍ତବରେ ପ୍ରଭୁ ଯାହାକୁ ବେଶୀ ଭଲ ପାଆନ୍ତି, ତାକୁ ହିଁ ଦୁଃଖ ଦେଇଥାନ୍ତି। ହସ୍ତିନାର ରାଣୀ କୁନ୍ତୀ, ଯାହାଙ୍କର କିଛି ଅଭାବ ନଥିଲା, ସେ ସ୍ୱୟଂ ନାରାୟଣଙ୍କ ସମ୍ପର୍କୀୟ ଥିଲେ ବି ଦିନେ ପ୍ରଭୁଙ୍କୁ ଦୁଃଖ ହିଁ ମାଗିଥିଲେ, ଯେଉଁଥିପାଇଁ ସେ ତାଙ୍କୁ ସବୁବେଳେ ମନେ ପକାଇ ପାରିବେ ବୋଲି କହିଥିଲେ। କାରଣ ମଣିଷ ଦୁଃଖରେ ହିଁ ପ୍ରଭୁଙ୍କ ନିକଟତର ହୁଏ। ସୁଖର ମାୟା ମୋହରେ ସେ ସବୁ କିଛି ଭୁଲିଯାଏ। ଭଗବାନ କହନ୍ତି, ଯାହାର ପ୍ରାରବ୍ଧ ଯେତେ, ସେ ସେତିକି ଦୁଃଖ ନ ଭୋଗିଲେ ପୁଣି ସଂସାରରେ ଜନ୍ମ ନେବ। ସେଥିପାଇଁ ସେ ନିଜ ଭକ୍ତଙ୍କୁ ପୁଣି ଜନ୍ମ ଦେଇ ଦୁଃଖ ଦେବାକୁ ଚାହାନ୍ତିନି। ସେ ଭକ୍ତକୁ ସବୁବେଳେ ମୋକ୍ଷ ଦେବାକୁ ଚାହାନ୍ତି, କାରଣ ଏହା ହିଁ ନିୟତିର ନିୟମ। ସେଥିପାଇଁ ସେ ସବୁ ଅବତାରେ ଦୁଃଖ ହିଁ ପାଇଛନ୍ତି। କୃଷ୍ଣ ଅବତାରେ ରାଧେଙ୍କ ବିରହ ଦୁଃଖ, ପୁଣି ନିଜ ଯଦୁବଂଶର ଧ୍ୱଂସର ଦୁଃଖ, ପୁଣି ରାମ ଅବତାରେ ବନବାସର ଦୁଃଖ, ପତ୍ନୀ ବିରହ ଦୁଃଖ। ସେ ଭାବର ଠାକୁର ଭାବରେ ସବୁବେଳେ ବନ୍ଧା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭକ୍ତ ଓ ଭଗବାନଙ୍କର ସେହି ଭାବପୂର୍ଣ୍ଣ କାହାଣୀଟି ଶୁଣିବା। ରଘୁଦାସ ଥିଲେ ସେମିତି ପ୍ରଭୁଙ୍କ ପରମ ଭକ୍ତ। ସେ ପୂର୍ବଜନ୍ମରେ ରାମ ଭକ୍ତ ଥିଲେ। ଯେତେବେଳେ ରତ୍ନ ସିଂହାସନରେ ଦିନେ ରାମ, ଲକ୍ଷ୍ମଣ, ସୀତାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କଲେ, ସେଦିନ ସେ ବୁଝିଗଲେ ଏ ହିଁ ତାଙ୍କର ସଖା। ସିଂହଦ୍ୱାର ନିକଟରେ ରହୁଥିଲେ ରଘୁଦାସ। ଭଗବାନ ତାଙ୍କ ସହିତ ବାଲ୍ୟ ରୂପରେ ଖେଲୁଥିଲେ। ସେ ଥିଲେ ଜଗନ୍ନାଥଙ୍କ ପରମ ଭକ୍ତ, ଏକଥା ସମସ୍ତେ ଜାଣିଥିଲେ। ସବୁବେଳେ ଜଗନ୍ନାଥ ମନ୍ଦିର ବାହାରକୁ ଆସି ତାଙ୍କ ସହିତ ବାଲ୍ୟଲୀଳା କରୁଥିଲେ। ଦିନେ ଏମିତି ସେ ରାତିରେ ଶୋଇଥିଲେ। ଜଗନ୍ନାଥ ନିଜେ ଆସି ତାଙ୍କୁ କହିଲେ, ଉଠ ରଘୁ, ଆଜି ମୋତେ କାହିଁକି ପଣସ ଖାଇବାକୁ ଖୁବ୍ ଇଚ୍ଛା ହେଉଛି। ସେଥିପାଇଁ ଚାଲ ରାଜାଙ୍କ ବଗିଚାକୁ ଯିବା, ସେଠୁ ପଣସ ଚୋରି କରି ଖାଇବା, ଖୁବ୍ ମଜା ଲାଗିବ। ରଘୁଦାସ କହିଲେ, ପ୍ରଭୁ, ଆପଣ ପୁଣି ଚୋରି କରି ପଣସ ଖାଇବେ? ଲୋକ କ'ଣ କହିବେ ଜାଣିଲେ? ସେମିତି ବି କହିଲେ ଲୋକେ ଆଣିଦେବେ ଆପଣଙ୍କ ଭୋଗ ପାଇଁ। ଏତେ ରାତିରେ ଚୋରି କରିବା କାହିଁକି? ପ୍ରଭୁ ଟିକେ ହସି କହିଲେ, ତୁମେ ବୁଝିପାରିବନି ସେଇ ଚୋରି କରି ଖାଇବାର ମଜା। ଦ୍ୱାପରରେ ମୁଁ କୃଷ୍ଣ ଅବତାରେ କେତେ ଚୋରି କରିଛି। କାହାର ଦହି, କାହାର ଲବଣୀ ତ ପୁଣି କାହାର ମନ। ସେଥିପାଇଁ ଏ ଚୋରି ବିଦ୍ୟାରେ ମୁଁ ଓସ୍ତାଦ। ଆଜି ସେଥିପାଇଁ ଟିକେ ଚୋରି କରି ଖାଇବାକୁ ମନ ହେଉଛି। ବନ୍ଧୁ, ଚାଲ ମୋ ସାଥିରେ। ଏମିତି ବାରମ୍ବାର କହିବା ପରେ ରଘୁର ଇଚ୍ଛା ନଥିଲେ ବି ତାଙ୍କ ସହିତ ଗଲେ ପଣସ ଚୋରି କରିବା ପାଇଁ ରାଜାଙ୍କ ବଗିଚାକୁ। ଦେଖିଲେ ଗଛମାନଙ୍କରେ ପଣସ ଭର୍ତ୍ତି ହୋଇ ଫଳିଛି। ସେ ରଘୁଦାସଙ୍କୁ କହିଲେ, ମିତ୍ର, ମୁଁ ତ ଗଛକୁ ଚଢ଼ି ପାରିବିନି, ତୁମେ ଗଛକୁ ଚଢ଼, ତାପରେ ଗୋଟେ ଭଲ ପାଚିଲା ପଣସ ଫିଙ୍ଗିଦେବ ତଳକୁ, ମୁଁ ତାହା ଧରି ନେବି ନିଜ ହାତରେ। ରଘୁଦାସ ତାଙ୍କ କଥାକୁ ବିଶ୍ୱାସ କରି ଚଢ଼ିଗଲେ ଗଛ ଉପରକୁ। ହେଲେ ପଣସ ତୋଲି ତଳକୁ ଫିଙ୍ଗିଲା ବେଳକୁ ଜଗା ଆଉ ସେଠି କାହିଁ? ପଣସ ତଲେ ପଡ଼ି ଧଡ଼ମ କରି ଶବ୍ଦ କଲା। ସେ ଶବ୍ଦରେ ଦୌଡ଼ି ଆସିଲେ ସିପାହୀଗଣ। ରାଜାଙ୍କୁ ରଘୁଦାସଙ୍କ ପଣସ ଚୋରି କଥା କହିଲେ। ରାଜା ନିଜେ ବଗିଚାକୁ ଆସିଲେ। ରଘୁଦାସଙ୍କୁ କହିଲେ, ଆପଣ ଜଗନ୍ନାଥଙ୍କ ବନ୍ଧୁ, ଆପଣଙ୍କୁ ମୁଁ ଯଥେଷ୍ଟ ସମ୍ମାନ କରେ। କହିଥିଲେ ମୁଁ ଆପଣଙ୍କ ପାଖକୁ ପଣସ ପଠାଇ ପାରିଥାନ୍ତି, ହେଲେ ଆପଣ ଚୋରି କରୁଥିଲେ କାହିଁକି? ରଘୁଦାସ ଆଉ କ'ଣ କହିବେ, କିଛି ମୁଣ୍ଡକୁ ପଶିଲାନି। ରାତିର ସବୁ ଘଟଣା ଗୋଟେ ଗୋଟେ କରି ବଖାଣିଲେ ରାଜାଙ୍କ ଆଗରେ। ରାଜା ସବୁ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସତରେ କାଲିଆ ମୋ ବଗିଚାକୁ ଆସିଥିଲେ? ସେ ଭକ୍ତି ଭାବରେ ବିଭୋର ହୋଇଗଲେ କାଲିଆର ଲୀଳା କଥା ଶୁଣି। ଠିକ୍ ସେମିତି ଦିନକର କଥା। ରଘୁଦାସ ନିଜ ବାଡ଼ିରେ ସୁନ୍ଦର ସୁନ୍ଦର ଫୁଲ ସବୁ ତୋଳି କାଲିଆ ପାଇଁ ମାଲଟିଏ କଲେ ଅତି ଶ୍ରଦ୍ଧାରେ। ସେ ଖୁବ୍ ଗରିବ ଥିଲେ। ସେ ଦିନେ କଦଳୀ ପଟରେ ଫୁଲ ଗନ୍ଥି ଦେଲେ ତାଙ୍କ ଭାବ ବିନୋଦିଆ ଭାବର ଠାକୁର ପାଇଁ। ହେଲେ ସେଥିପାଇଁ କଦଳୀ ପଟ ଶ୍ରୀମନ୍ଦିରକୁ ମନା ଥିଲା। ସୂତାରେ ସେସବୁ ଫୁଲମାଳ ଗୁନ୍ଥା ହେଉଥିଲା। ସେଥିପାଇଁ ରଘୁଦାସଙ୍କ ମାଲକୁ ମନ୍ଦିର ଭିତରକୁ ନେବା ପାଇଁ ବାରଣ କରାଗଲା। ଦୁଃଖରେ ସେ ନିଜ ମାଲକୁ ଆଉ କାଳିଆକୁ ପିନ୍ଧେଇ ପାରିଲେନି। ଘରକୁ ଯାଇ ଭୋକ ଉପାସରେ ଶୋଇପଡ଼ିଲେ। ଶ୍ରୀମନ୍ଦିରର ସେବାୟତ କାଳିଆଙ୍କୁ ଶୃଙ୍ଗାର କରିବା ସମୟରେ ଯେତେ ଫୁଲ ଆଉ ମାଲ ସଜାଉଥିଲେ, ତାହା ତଲେ ପଡ଼ିଯାଉଥିଲା। ଯେତେ ଚେଷ୍ଟା କଲେ ପ୍ରଭୁ ଦେହରେ ଗୋଟେ ବି ଫୁଲମାଲ କି ମାଲ ରହିଲା ନାହିଁ। ସେଥିପାଇଁ ସେଦିନ ସବୁ ସେବାୟତ ମନ୍ଦିରରେ ରହିଲେ। କାଳିଆକୁ ତାର କାରଣ ପଚାରିଲେ। ସେଦିନ ରାତିରେ ମୁଖ୍ୟ ସେବାୟତଙ୍କୁ କାଳିଆ ସ୍ୱପ୍ନରେ କହିଲେ, ମୋ ଭକ୍ତ ଆଣିଥିବା ଫୁଲମାଲକୁ ତୁମେ ଫେରାଇ ଦେଲ। ସେ ଦୁଃଖରେ କାଲିଠୁ କିଛି ଖାଇନି। ସେଥିପାଇଁ ମୁଁ ତୁମ ଫୁଲ ଗ୍ରହଣ କରିବିନି। ପରେ ମୁଖ୍ୟ ସେବାୟତ ଏ ବିଷୟରେ ସମସ୍ତଙ୍କୁ ଅବଗତ କରାଇଲେ। ସମସ୍ତେ ରଘୁ ଦାସଙ୍କୁ କ୍ଷମା ମାଗିଲେ ଓ ତାଙ୍କର ମାଲକୁ କାଳିଆକୁ ନେଇ ଲଗାଇ ଦେଲେ। ତୁହିରେ କାଳିଆ ଭାବ ବିନୋଦିଆ, ଭାବର ଠାକୁର ମୋର, ସେ ଭାବରେ ମୋତେ ବାନ୍ଧିଦେରେ ଆଜି, ଭୁଲିବି ସାରା ସଂସାର। ତୋ ଭାବ ଅମୃତ ପାଇଛି ଯେ ଥରେ, ଭୁଲିଛି ସେ ମୋହ ମାୟା। ଦୁନିଆ ବଜାରେ ଏକା ମୁଁ ଆସିଛି, ତୁହି ଏକା ସଖା ମୋର। ଜୀବ ଗଲା ବେଲେ ଅନ୍ତିମ ବେଲାରେ ଦର୍ଶନ ମିଲୁ ତୋର, ହେ ଭାବ ଠାକୁର ମୋର, ହେ ଭାବ ଠାକୁର ମୋର। ଜୟ ଜଗନ୍ନାଥ।